ବିଦ୍ୟୁତ୍ ବିଭାଗର ଦାଦାଗିରିକୁ ନେଇ ବରଗଡ଼ରେ ଚାଷୀଙ୍କ ମେଳି। ଜୟ କିଷାନ ଆନ୍ଦୋଳନର ଡାକରାରେ ଏକାଠି ହେଲେ ଜିଲ୍ଲାର 12ଟି ବ୍ଲକର ଶହ ଶହ ଚାଷୀ। 7 ଦଫା ଦାବି ନେଇ ବରଗଡ଼ରେ ହୋଇଥିଲା ଚାଷୀଙ୍କ ବିଶାଳ ରାଲି। ଚାଷୀଙ୍କୁ ସମ୍ପୂର୍ଣ୍ଣ ବିଜୁଳି ଦେୟ ଛାଡ଼, ଚାଷୀଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ସଂଯୋଗ ଭଳି 7 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରି ସରକାରଙ୍କ ଉପରେ ବର୍ଷିଥିଲେ ଚାଷୀ ସଂଗଠନ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଛି 7 ଦଫା ସ୍ମାରକପତ୍ର। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀ ସଂଗଠନର ସମସ୍ତ ଦାବିକୁ ପୂରଣ କରା ନଗଲେ ନିର୍ବାଚନରେ ଚାଷୀ ସଂଗଠନ ଜବାବ ଦେବ ବୋଲି ଚେତାବନୀ ଦେଇଛନ୍ତି। ବିଜୁଳି ଦେୟ ଅସୁଲିରେ ବିଦ୍ୟୁତ୍ ବିଭାଗର ଦାଦାଗିରି। ବିନା ନୋଟିସରେ ଗାଁକୁ କରୁଛନ୍ତି ଅବାଧ ପ୍ରବେଶ। ଘରେ ପୁରୁଷ ନଥିବା ବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀ ଚାଷୀଙ୍କ ଘର ଭିତରକୁ ପଶି ପରିବାର ଲୋକଙ୍କୁ ଦେଖାଉଛନ୍ତି ନାଲି ଆଖି। ଆଉ ବିଜୁଳି ଦେୟ ନଦେଲେ ମନ ଇଚ୍ଛା କରୁଛନ୍ତି ବିଦ୍ୟୁତ୍ କାଟ। ବରଗଡ଼ ଜିଲ୍ଲାରେ ବିଜୁଳି ଘରୋଇକରଣ ହେଲା ପରେ ଟାଟା ପାୱାର କମ୍ପାନୀର ଜୁଲମ ବଢ଼ି ଚାଲିଛି। ଟାଟା ପାୱାର କମ୍ପାନୀର ଚାଷୀ ମାରଣ ନୀତି ପ୍ରତିବାଦରେ ବରଗଡ଼ରେ ସୋମବାର ଏକାଠି ହୋଇଛନ୍ତି 12ଟି ବ୍ଲକର ଶହ ଶହ ଚାଷୀ। ଜୟ କିଷାନ ଆନ୍ଦୋଳନ ଡାକରାରେ ବରଗଡ଼ରେ ହୋଇଛି ଚାଷୀଙ୍କ ମେଳି। ବରଗଡ଼ ଗୋଶାଳା ଛକରୁ ଚାଷୀଙ୍କ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ଓ ଆନ୍ଦୋଳନ କରିଥିଲେ ଚାଷୀ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ହଜାର ହଜାର ଚାଷୀ, ହଜାର ହଜାର ଲୋକ ଗୋଟେ ଦାବିପତ୍ର ଦେବା ଲାଗି ଆମେ ଆସିଛୁ। କଲେକ୍ଟରଙ୍କ ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବିରେ ଆମେ ଗୋଟେ ଦାବିପତ୍ର ଦେଉଛୁ। ଆମର ଦାବି ହେଲା, ପହଲା ଦାବି, କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ। ଦ୍ୱିତୀୟ ଦାବି, ପ୍ରତ୍ୟେକ ପରିବାରକୁ ଅନ୍ୟୁନ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯାଉ। ଆମର 3 ନମ୍ବର ଦାବି, ବକେୟା ଥିବା ସମସ୍ତ ଦେୟ ସରକାର ବହନ କରନ୍ତୁ। ଏଇଟା 3 ନମ୍ବର ଦାବି। ଆମର 4 ନମ୍ବର ଦାବି ହେଲା ଯେ କୃଷି କ୍ଷେତ୍ର ଆମର ଫସଲ ଥିବା ସମୟରେ କୌଣସି ପରିସ୍ଥିତିରେ ବିଜୁଳି କାଟ କରା ନଯାଉ। କୃଷି ଯେନ୍ ଇଲେକ୍ଟ୍ରିକ୍ ସରକାର କମ୍ପାନୀକି ବି ଦେଇଛେ, ଏନ୍ତା କମ୍ପାନୀମାନଙ୍କୁ ନ ବିକିକରି ସରକାର ତାର ନିଜର ଦାୟିତ୍ୱରେ ଏଇ ଯେନ୍ ବିଜୁଳି କ୍ଷେତ୍ର ବହନ କରୁନ୍। ଏଇଟା ଆମର 7 ନମ୍ବର ଦାବି। ବରଗଡ଼ ଜିଲ୍ଲାରେ ଏବେ ତକ୍ 9823 ବୋରିଂ 20,000 ଟଙ୍କା ଚାଷୀମାନେ ଦେଇ ନେଇଛନ୍, ତାର ସତ୍ତ୍ୱେ ବି ତାହା ଖୋଲା ନାଇଁ ଯିବାର, ତାକେ ଅତି ଶୀଘ୍ର ଖୋଲାଯାଉ। ଏ ପ୍ରକାର 7ଟା ଦାବିକି ନେଇକରି ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଓଡ଼ିଶା ସରକାର এই ଦାବିকে ଯଦି କର୍ଣ୍ଣପାତ ନାଇଁ କଲେ, ତାହେଲେ ବରଗଡ଼ ଜିଲ୍ଲାରେ ଭୟଙ୍କର ଲଢ଼େଇ, ଭୟଙ୍କର ଆନ୍ଦୋଳନ ଦେଖାଦେବା। ଆମେ ଓଡ଼ିଶା ସରକାରକେ ଆଉ ଗୋଟେ ଚେତାବନୀ ଦେଉଛୁ ଯେ ଓଡ଼ିଶା ସରକାର କହୁଛି ଆମେ ଜନସେବା କରୁଛୁ, ସେ ପ୍ରକାର ଜନସେବା ଗୋଟେ କମ୍ପାନୀକେ ଇଲେକ୍ଟ୍ରିକ୍ ବିକି ଦେଇକରି କମ୍ପାନୀ କେବେ ଜନସେବା ନାଇଁ କରେ। ଓଡ଼ିଶା ସରକାର କହୁଛି ଇଲେକ୍ଟ୍ରିକ୍ ଗୋଟେ ସେବା, କିନ୍ତୁ ଓଡ଼ିଶା ସରକାର ଟାଟା ପାୱାରକେ ଯେନ୍ ଦିନ ଠାରୁ ଇଲେକ୍ଟ୍ରିକ୍ ବିକିଦେଲେନ, ଟାଟା ପାୱାରର ଅତ୍ୟାଚାର, ଟାଟା ପାୱାରର ଦୌରାତ୍ମ୍ୟ, ଟାଟା ପାୱାରର ଜୁଲୁମ ଗାଁ ଗାଁରେ ଲୋକମାନେ ଅନୁଭବ କରୁଛନ୍। ସେଥିର୍ଲାଗି ଟାଟା ପାୱାର ଯେନ୍ ଅତ୍ୟାଚାର କରୁଛେ, ଆମେ ଭାବୁଛୁ ସେ ଅତ୍ୟାଚାର ଟାଟା ପାୱାର ନାଇଁ କରବାର, ଓଡ଼ିଶା ସରକାର ସେ ପ୍ରକାର ଅତ୍ୟାଚାର କରୁଛନ୍, ଏ ପ୍ରକାର ଆମେ ହୃଦବୋଧ କରୁଛୁଁ। ଆମେ ସେ ପ୍ରକାର ଟାଟା ପାୱାରକେ ବିଜୁଳି ଆଉ କୌଣସି କମ୍ପାନୀକେ ଇ ଯେନ୍ ବିଜୁଳିଟା ଗୋଟେ ମୌଳିକ ଆବଶ୍ୟକତା ହେଇଗଲାନ ବର୍ତ୍ତମାନ ସମୟରେ, ସେଥିଲାଗି ସରକାର ନିଜର ଦାୟିତ୍ୱ ନିଜେ ସେଟା କୌଣସି କମ୍ପାନୀକେ ବିକିରି ତାର ନିଜର ଦାୟିତ୍ୱରେ ରଖୁ, ନଚେତ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ଦେଖାଦେବା ବରଗଡ଼ ଜିଲ୍ଲାରେ ଓ ସମଗ୍ର ଓଡ଼ିଶାରେ।
ହଁ ସାର୍, ଆପଣଙ୍କ ପରିଚୟ ଦେବେ।
ମହେଶ୍ୱର ପ୍ରଧାନ, ଜୟ କିଷାନ ଆନ୍ଦୋଳନର ଜଣେ କର୍ମୀ। ଯେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନଙ୍କର ଏଇଟା ଗୋଟେ ତାଙ୍କର ଆକ୍ରୋଶ ସରକାର ଦେଖିପାରୁଥିବାର କଥା ଏଇଟା ଯେ ଇଲେକ୍ଟ୍ରିକ୍ ବିଲ୍କେ ନେଇକରି ଲୋକମାନଙ୍କର ଉପରେ ଗୋଟେ ଭୟଙ୍କର ଅସନ୍ତୋଷ ରହିଛେ। আর ଲୋକମାନେ ସକ୍ଷମ ବି ନୁହେଁ ସେ ଯେ ଇଲେକ୍ଟ୍ରିକ୍ ବିଲ୍ ଆର୍ ଏରିୟର ବିଲ୍ ଆର୍ ସରକାର ଗୋଟେ ଏକତରଫା ହିସାବେ ଗୋଟେ ମନମାନି କରି କରି ଯେନ୍ ଗୋଟେ କମ୍ପାନୀକେ ଲଗେଇ ଦେଇଛନ୍, ଆଉ କମ୍ପାନୀ ଜୁଲୁମ କରି କରି ଏରିୟର ବିଲ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ମନମାନି ଗୋଟେ ଅସୁଲ କରବାର୍ ଲାଗି ତାର ଗୋଟେ ପାୱାର ଦେଖଉଛେ। ଆର୍ ସେଥିର୍ଲାଗି ଲୋକମାନେ ଇ ବିରୋଧଟା ସେଥିର୍ଲାଗି ହେ। ଆର୍ ଆଇବା ଦିନରେ ଚାଷ ଲାଗି ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ଯେନ୍ଟାକି ଅନେକଟା ରାଜ୍ୟ କରିଛନ୍। ଆର୍ ଘରୋଇ ବ୍ୟବହାର ଲାଗି 200 ୟୁନିଟ୍ ଯାଏ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରବାର ଦାବିରେ ଏଇ ଲୋକମାନଙ୍କର ଆଜି ଏ ବିକ୍ଷୋଭ ହେ।
ଆଗାମୀ ଦିନରେ ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ?
ଇ ଭୟଙ୍କର ହେବା ଇ ଆନ୍ଦୋଳନ ଆର୍ ଭୟଙ୍କର ରୂପ ନେବା। ସେଥିର୍ଲାଗି ସରକାର ହେବା 2024ରେ ସେଟା ସାମ୍ନା କରବେ। ଆର୍ ଏଇଠାନୁ ସତର୍କ ହେଇଥାଉନ୍, ଯଦି ଏଇଟା ସାମ୍ନା ନାଇଁ, ଯଦି ସମାଧାନ ନାଇଁ କରବେ ସରକାର, ତାର ଲାଗି ଭୋଗବାର୍କେ ପଡ଼ବା।
ଦେବେ।
ମୋ ନାଁ ମାନଭଞ୍ଜନ ପ୍ରଧାନ। ମୁଇଁ କାଶୀପାଲିର ଭଟଲି ବ୍ଲକ ଜୟ କିଷାନ ଆନ୍ଦୋଳନର ସଭାପତି ଅଛେ ଏବେ। ତ ଆମେ ଇ ଯେନ୍ ଏତେ ଚାଷୀ ସଂଖ୍ୟାରେ ଆମେ ଦେଖୁଛୁ ଏବେ, ତ ଏଇଟା ଜିଲ୍ଲା ସ୍ତରୀୟ ଗୋଟେ ଇଲେକ୍ଟ୍ରିକେ ନେଇକିରି ଆମର ଆନ୍ଦୋଳନ ଚାଲିଛେ। ତ ଆଜ ଏଇଟା ଡାକରା ଦିଆ ହେଇଥିଲା, ଯେନ୍ଟାକି ବହୁ ସଂଖ୍ୟାରେ ଚାଷୀ, ହଜାର ହଜାର ସଂଖ୍ୟାରେ ଚାଷୀ ଏକତ୍ରିତ ହେଇକିରି ଆମେ ଆନ୍ଦୋଳନ କରୁଛୁଁ। ତ କଥା ହଉଛେ ଯେ ଚାଷୀର ରକତ ପିଇବାର୍ ଲାଗି ସରକାରକେ ବୋଧେ ମିଠା ଲାଗୁଛେ। ତ ଇଟା ଗୋଟେ ଷଡ଼ଯନ୍ତ୍ର ଏ ସରକାରର। ବିଭିନ୍ନ କ୍ଷେତ୍ରରେ ସବୁ କିସମେ ସେ ଶୋଷଣ କରି ଦେଖିଲେ, ଏବେ ଦେଖିଲେ ଯେ ଏଇଟା ଗୋଟେ ବଢ଼ିଆ, ଆମେ ଯେନ୍ ବୋରିଂଟା ଖୋଲିଲେ ସେ ବୋରିଂ ମାନଙ୍କରନୁ ଭୋଟ ତ ପାଇଲେ ଅନେକ ବରଷ ଧରିକି, ଏବେ 25 ବରଷ ଧରିକିରି ରେଗୁଲାର ସେ ଶାସନ କଲେନ, କିନ୍ତୁ ଏବେ ଯେନ୍ଥିର୍ ଲାଗି ଭୋଟ ପାଇଛନ୍ ସେଟା ବୋଧେ ତାକର ଲାଗି କାଲ ସାଇବା।
ଆପଣ କେତେ ଦଫା ଦାବି ନେଇକିରି ଆନ୍ଦୋଳନ?
ଆମେ 6 ଦଫା ଦାବି ନେଇକିରି ଏଇଟା ଆନ୍ଦୋଳନ କରି ଆସିଛୁ। ତ ଏଥିରେ ଆମର ମୁଖ୍ୟ ଯୋଡ଼େ କଥା ରହୁଛେ, ଏକ ଆମର ଚାଷୀମାନଙ୍କର ଉପରେ ଯେନ୍ ବ୍ୟବହୃତ ଆମର ପାତାଳ ବୋରିଂରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଦୁଇ ହେଲା ଡୋମେଷ୍ଟିକ୍ ଘରୋଇ ବିଲ୍ କି ଆମର 200 ୟୁନିଟ୍ ଯାକ ମାଫ କରାଯାଉ।
ଆଗାମୀ ଦିନରେ ଆପଣଙ୍କର ଦାବି ପୂରଣ ନହେଲେ କ'ଣ?
ହଁ, ଯଦି ଆମର ଦାବି ପୂରଣ ନାଇଁ ହୁଏ, ଆମେ ତ ଆନ୍ଦୋଳନ ଏଇଟା ଗୋଟେ ଆରମ୍ଭ ଏ, ଶୁରୁଆତ ଏ। ତ ଯଦି ଆମର ଆନ୍ଦୋଳନ ଆମେ କର୍ମୁ ଆଉ ସରକାର ଯଦି କେନ୍ସି ପ୍ରକାର ନାଇଁ ଶୁଣଲେ, ନିଶ୍ଚିତ ଭାବେ ଏଇଟା ଗୋଟେ ଭୟାବହ ସ୍ଥିତି ହେବା। ଆଉ ଆଗାମୀ ଇଲେକ୍ସନରେ ଆମେ ଦେଖେଇ ନେମୁ ଯେ ଚାଷୀ କିଏ। ଧନ୍ୟବାଦ।
ବରଗଡ଼ରେ ଦମ ଦେଖାଇଲା ଚାଷୀ ସଂଗଠନ, ଭିକ ନୁହେଁ ଆମକୁ ଆମ ହକ୍ ଦିଅ। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ରାଜସ୍ଥାନ ରାଜ୍ୟ ଭଳି ଓଡ଼ିଶାରେ ଚାଷୀଙ୍କୁ ମାଗଣାରେ 200 ୟୁନିଟ୍ ବିଜୁଳି ଯୋଗାଇ ଦିଅ। କୃଷି କ୍ଷେତ୍ରରେ ବ୍ୟବହୃତ ଚାଷୀଙ୍କ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଲୋ ଭୋଲ୍ଟେଜ୍ ପାୱାର କଟ୍ ବନ୍ଦ କରାଯାଉ। ଟ୍ରାନ୍ସଫର୍ମର ଅଚଳ ହେଲେ 24 ଘଣ୍ଟା ମଧ୍ୟରେ ନୂତନ ଟ୍ରାନ୍ସଫର୍ମର ଲଗାଯାଉ। ଅର୍ଥ ପୈଠ ହୋଇଥିବା 9823ଟି ଗଭୀର ନଳକୂପକୁ ଅତି ଶୀଘ୍ର ଖନନ କରାଯାଉ। ଏଭଳି 7 ଦଫା ଦାବି ନେଇ ବରଗଡ଼ରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳ ଅଫିସରେ ଆନ୍ଦୋଳନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଏଡିଏମ୍କୁ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିଲା 7 ଦଫା ଦାବିପତ୍ର। ସେପଟେ ଚାଷୀ ସଂଗଠନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମେ ବରଗଡ଼ ଜିଲ୍ଲାର ଯେନ୍ ମରୁଡ଼ି ଅଞ୍ଚଳରେ ଯେନ୍ ଡିପ୍ ବୋରୱେଲ୍ ଖୋଲା ହେଇଛେ, ସେ ବ୍ୟକ୍ତିଗତ ହଉ କିମ୍ବା ସରକାରୀ ସ୍ତରରେ ହଉ, ସେ ଡିପ୍ ବୋରୱେଲ୍ରେ ଚାଷୀମାନେ ବିକଳ୍ପ ହିସାବରେ କିଛି ଚାଷବାସ କରୁଛନ୍। ସରକାର ଅବ ତକ୍ ଜଳସେଚନର ସ୍ଥାୟୀ ବ୍ୟବସ୍ଥା ନ କରିବା ଦ୍ୱାରା ଡିପ୍ ବୋରୱେଲ୍କେ ବିକଳ୍ପ ହିସାବରେ ଯେନ୍ ଚାଷୀମାନେ ଆମେ ବାଛିଛନ୍, ସେ ଡିପ୍ ବୋରୱେଲ୍ରେ ଯେନ୍ ବିଦ୍ୟୁତ ଖର୍ଚ୍ଚ ହଉଛେ, ଟାଟା ପାୱାର ଆଇଲା ପରେ ସେ ବିଦ୍ୟୁତ ମାନେ ଅସୁଲିରେ ଏତେ ତାମାନେ ଜୁଲୁମ ସେ ଦେଖାଲାନ ଯେ ଚାଷୀମାନଙ୍କୁ ପୁରା ଅସହ୍ୟ ହେଇଗଲାନ। ଆଉ ଚାଷୀ ତାମାନେ ଦେବା ସମ୍ଭବ ନୁହେଁ। ତାମାନେ ଯେ ଓଡ଼ିଶାର ଚାଷୀମାନଙ୍କର ଆୟ ହଉଛେ ମାସକୁ, ସରକାରୀ ତଥ୍ୟ କହୁଛି ଯେ 5112 ଟଙ୍କା, ଏବଂ 5112 ଟଙ୍କା ଯେନ୍ ଚାଷୀ ରୋଜଗାର କରୁଛେ, ସେ ଚାଷୀକି ଯଦି ଆପଣ ମାସକୁ 5000 ଟଙ୍କା ଲାଇନ୍ ବିଲ୍ ବୋଲବେ, ସେ କେମିତି ଦେଇପାରବା? ସମ୍ଭବ ନୁହେଁ। ଆଉ ଇହାଦେ ଯେନ୍ମାନେ ମାନେ ଇଲେକ୍ଟ୍ରି ଲଗାବାର ଲାଗି ପର୍ସନାଲି ମାନେ ସବୁ ମଞ୍ଜୁରୀ ବି ହେଇଛେ, ପଇସା ବି ଜମା କରିଛନ୍ ଅନେକ ଜାଗାରେ, ମାନେ ଟାଟା ପାୱାର ଇଲେକ୍ଟ୍ରିକ୍ ସଂଯୋଗ ବି ନ କରବାର ତାମାନେ। ଆଉ କୁସୁମ ସେ ଯୋଜନା କର ବୋଲିକିରି ଚାଷୀମାନଙ୍କୁ ବାଧ୍ୟ କରାଯାଉଛେ। ତ କୁସୁମ ସେ ଯୋଜନା କଲେ ଯେ ସୋଲାର ମାନେ ଚାଲବା, ମାନେ ଆପଣଙ୍କର ବୋରୱେଲ୍, ତ ଧାନ ତ ହେଇନପାରେ, କେବଳ ପନିପରିବା ହେବା। ତ ପନିପରିବା ସରକାର ତାମାନେ ଏଗ୍ରିମେଣ୍ଟ କରୁ ଆମର ସାଙ୍ଗେ, ଚାଷୀମାନଙ୍କର ସାଙ୍ଗେ, କେନ୍ ପରିବା ଚାଷୀ କରବା। ଦେଖୁନ୍, ଆଜି ତାରିଖରେ
କେତେ ଦଫା ନେଇକିରି ଆପଣ ଆଜି ଆନ୍ଦୋଳନ?
ଆମେ 6ଟା ଦଫା ଦାବି ନେଇକରି ଆଜି ଆନ୍ଦୋଳନ କରମୁ। ଆମର ପହଲା ଦାବି ହଉଛେ ଯେ ଏରିୟର ଯେତ୍କି ଅଛେ, ଚାଷୀ ହଉ କିମ୍ବା ଡୋମେଷ୍ଟିକ୍ ହଉ, ଫ୍ରି କରାଯାଉ, ନମ୍ବର 1। 2 ନମ୍ବରରେ ଚାଷ କ୍ଷେତ୍ରରେ ବିଜୁଳିକୁ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଉ। ମାନେ ପଞ୍ଜାବ କିମ୍ବା ଆପଣଙ୍କ ହରିୟାଣା, ଆମର ଆପଣଙ୍କର ତାମାନେ ଗୁଜୁରାଟ, ତେଲେଙ୍ଗାନା ଯେନ୍ତା ଛାଡ଼ କରାଯାଉଛେ, ଆମକୁ ବି ତାମାନେ ମାଫି କରାଯାଉ। ଏବଂ ସରକାର ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ, ଗୋଟେ ସେବାର ପ୍ରଶ୍ନ, ତେଣୁକରି ଇଲେକ୍ଟ୍ରିକ୍ ତାମାନେ କମ୍ପାନୀ ଫମ୍ପାନୀ ଦେଇକିରି ନିଜେ ଦାୟିତ୍ୱ ନେଉ। ଏନ୍ତା ତାମାନେ ଆମେ 6ଟା ଦାବି ପୂରଣ ହେଲେ ଚାଷୀମାନେ ଅତିଷ୍ଠ ହେଲେ ନା ଭୟଙ୍କର ଆନ୍ଦୋଳନ ଚାଲବା।
ଦାବି ପୂରଣ ନହେଲେ ଆପଣ?
ତାମାନେ ଯେନ୍ତା ଦିଲ୍ଲୀରେ 13 ମାସ ଆନ୍ଦୋଳନ ଚାଲିଲା, ମାନେ ଓଡ଼ିଶାରେ ଆନ୍ଦୋଳନ ଭୟଙ୍କର ଚାଲବା, ଜବ ତକ୍ ଟାଟା ପାୱାର ନାଇଁ ହଟବା ଏବଂ ଦାବି ପୂରଣ ନାଇଁ ହେବା।
ଠିକ୍, thank you.
ଆଜି ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନ ସଂଗଠନ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍ତି, ତାକୁ ଆମେ ଗ୍ରହଣ କରିଛୁ। ଏବଂ ଯେଉଁ ଦାବିପତ୍ର ଦେଇଛନ୍ତି, ବିଶେଷ କରିକି ବିଦ୍ୟୁତ କାଟ ଉପରେ ତାଙ୍କ ଦାବିପତ୍ର ଅଛି ଏବଂ ତାଙ୍କ ଦାବିପତ୍ରକୁ ଆମେ ଓଡ଼ିଶା ସରକାର ପାଖକୁ ପ୍ରେରଣ କରିଦେଉଛୁ।
କାଣା ଦାବି ରଖିଥିଲେ?
ବିଶେଷ କରିକି ଯେଉଁ ବିଦ୍ୟୁତ କାଟ ଏବଂ ଯେଉଁ ବିଦ୍ୟୁତ ଦେୟ ବା ବିଲ୍ ଯେଉଁଟା ଆସୁଛି ତା ବାବଦରେ ଅଛି। ତେଣୁ କିଛି ସେମାନେ ଦାବି ରଖିଛନ୍ତି ଦାବିକୁ ଛାଡ଼ କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଦାବି ଅଛି, ତାକୁ ଆମେ ଓଡ଼ିଶା ସରକାରଙ୍କୁ ପ୍ରେରଣ କରିଦେବୁ।
ବରଗଡ଼ ଜିଲ୍ଲାରେ ଟାଟା ପାୱାରର ଜୁଲମ ବନ୍ଦ କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀଙ୍କ 7 ଦଫା ଦାବି ପୂରଣ କରାନଗଲେ ନିର୍ବାଚନରେ ଚାଷୀ ସଂଗଠନ କଡ଼ା ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।